ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ମାମଲାରେ ସରିଲା ବାରୁଦ ଗୋଦାମ ମାଲିକଙ୍କ 2 ଦିନିଆ ରିମାଣ୍ଡ। ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲଙ୍କୁ ଗତ 2 ଦିନ ଧରି ରଘୁନାଥପାଲ୍ଲୀ ପୋଲିସ ଘନଘନ ଜେରା କରିଛି। ଗତକାଲି ଶ୍ରବଣ କୁମାର ଅଗ୍ରୱାଲ ଓ ତାଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ପତି ପତ୍ନୀଙ୍କ ନାଁରେ ରହିଛି ଚାରିଟି ଲାଇସେନ୍ସ। ନିକିତା ଅଗ୍ରୱାଲ ବିସ୍ଫୋରକ ସାମଗ୍ରୀ କିଣିବା, ମହଜୁଦ ରଖିବା ଓ ବିକ୍ରି କରିବା କାର୍ଯ୍ୟ କରୁଥିବା ବେଳେ ଶ୍ରବଣ କୁମାର ଅଗ୍ରୱାଲ ଖଣିରେ ବ୍ଲାଷ୍ଟିଂ କରୁଥିଲେ। ଏହାର ଲାଇସେନ୍ସ ବି ରହିଛି। ବିନା କାଗଜପତ୍ରରେ କାହିଁକି ବିସ୍ଫୋରକ ସାମଗ୍ରୀ ଚାଲାଣ କରୁଥିଲେ, ସେ ନେଇ ପୋଲିସ ପଚରାଉଚରା ସମୟରେ ଅନେକ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। କେଉଁଠୁ ବିସ୍ଫୋରକ ଆଣୁଥିଲେ, କେଉଁ ଅଞ୍ଚଳକୁ ଯୋଗାଉଥିଲେ, ବିସ୍ଫୋରକ ନେବାବେଳେ ଏସ୍ଓପି କାହିଁକି ପାଳନ କରାଯାଉନଥିଲା, ସେ ସମ୍ପର୍କରେ ପଚରାଉଚରା କରାଯାଇଛି। ସେପଟେ ବାଙ୍କ ପଥର ଖଣି ମାଲିକଙ୍କୁ ଖଣି ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବ୍ଲାଷ୍ଟିଂ ପାଇଁ ସେ ଶ୍ରବଣ କୁମାର ଅଗ୍ରୱାଲଙ୍କ ଗର୍ଗ ବ୍ଲାଷ୍ଟ ସର୍ଭିସକୁ ସେ କାମ ଦେଇଥିଲେ। ବିସ୍ଫୋରକ ସାମଗ୍ରୀ ବ୍ୟବହାର, ବଳକା ବିସ୍ଫୋରକ ଫେରସ୍ତ ହେବା ପରେ ବିଲ୍ କରାଯାଇ ପେମେଣ୍ଟ କରାଯାଉଥିଲା ବୋଲି ବାଙ୍କ ପଥର ଖଣି ମାଲିକ ନୀରଜ ପାଣ୍ଡେ କହିଛନ୍ତି।